ଉତ୍ତରାଖଣ୍ଡର ଚମୋଲିରେ ପ୍ରଳୟ। ଚମୋଲି ଜିଲ୍ଲା ଧରାଲିରେ ଭୟଙ୍କର ବାଦଲ ଫଟା ବର୍ଷା ଯୋଗୁଁ ସବୁ ଛାରଖାର। ମାଟିରେ ମିଶିଲା ବହୁ ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଗତକାଲି ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ବାଦଲ ଫଟା ବର୍ଷାରେ ଧରାଲି ସମେତ ଆଖପାଖ ଗାଁଗୁଡ଼ିକରେ ଥିବା ଘରଗୁଡ଼ିକରେ ମାଟି କାଦୁଅ ପଶିଯାଇଛି। ଶୁକ୍ରବାର ମଧ୍ୟରାତ୍ରି ପରେ ଚମୋଲି ଜିଲ୍ଲା ରୁଦ୍ରପ୍ରୟାଗରୁ ପ୍ରାୟ 75 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ ଧରାଲିରେ ବାଦଲ ଫଟା ବର୍ଷା ହୋଇଛି। ଥରାଲି ଅଞ୍ଚଳରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ସାଗବାରା ଏବଂ ଚେପଡ଼ୋ ନିକଟସ୍ଥ ଦୁଇଟି ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଭୟ ଗାଁରେ ପ୍ରାୟ 70ରୁ 80 ଘର 2 ଫୁଟ ପର୍ଯ୍ୟନ୍ତ ମାଟିରେ ମିଶିଯାଇଛି। ପ୍ରଶାସନ ଏବଂ ଏସ୍ଡିଆର୍ଏଫ୍ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଥରାଲି ବଜାର ଏବଂ ତହସିଲ ପରିସରରେ ବର୍ଷାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିଛି। ତହସିଲ ପରିସର, ଏସ୍ଡିଏମ୍ ବାସଭବନ ଏବଂ ଅନେକ ଘର ଭଗ୍ନାବଶେଷରେ ପୂର୍ଣ୍ଣ ହୋଇଯାଇଛି। ତହସିଲ ପରିସରରେ ପାର୍କିଂ ହୋଇଥିବା ଅନେକ ଯାନବାହନ ଭଗ୍ନାବଶେଷ ତଳେ ଦବି ଯାଇଛି। ଜଣେ ବ୍ୟକ୍ତି ନିଖୋଜ ହେବାର ଖବର ମଧ୍ୟ ଆସିଛି। ପ୍ରବଳ ବର୍ଷା ଏବଂ ଧୂଳିଝଡ଼ ଯୋଗୁଁ ମିଙ୍ଗାଡେରା ନିକଟରେ ଥରାଲି ଗ୍ୱାଲଦମ ରାସ୍ତା, ଥରାଲି ସାଗବାରା ରାସ୍ତା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଥରାଲି, ଦେୱାଲ ଏବଂ ନାରାୟଣବାଗ ବିକାଶ ବ୍ଲକର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସାଧାରଣ ଲୋକଙ୍କୁ ନିରାପଦ ସ୍ଥାନରେ ରହିବା ପାଇଁ କୁହାଯାଇଛି। ପୋଲିସ ଏବଂ ପ୍ରଶାସନ ନିରନ୍ତର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଚମୋଲିରେ ଯେଉଁଭଳି ଭାବରେ ଭୟଙ୍କର ବାଦଲ ଫଟା ବର୍ଷା, ଅନେକ ଘରଦ୍ୱାର ମାଟିରେ ମିଶି ଯାଇଛି, ଅନେକ ରାସ୍ତା ନିଶ୍ଚିହ୍ନ ହୋଇଯାଇଛି, ଅନେକ ଲୋକ ନିଖୋଜ, ଅନେକ ଗାଡ଼ି ମୋଟର ହଜିଯାଇଛି, କେତେ ବଡ଼ ବିପର୍ଯ୍ୟୟ ବୋଲି ଆପଣ କହୁଛନ୍ତି ପ୍ରଫେସର ପାଣିଗ୍ରାହୀ?
ଦେଖନ୍ତୁ, ଘଟଣା ବାରମ୍ବାର ପ୍ରଦେଶରେ ଘଟୁଛି। ଚଳିତ ବର୍ଷ ଅଗଷ୍ଟ ମାସରେ 5 ତାରିଖରେ ଚାମୋଲି ଅଞ୍ଚଳରେ ଏଭଳି ଗୋଟେ ତାର ପ୍ରଭାବରେ ଯଥେଷ୍ଟ ହେଇଥିଲା। କିନ୍ତୁ ପରବର୍ତ୍ତୀ
ଚମୋଲିରେ ପ୍ରଳୟ ରଚିଛି ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷାରେ ଅନେକ ଘରଦ୍ୱାର ମାଟି ତଳେ ଦବି ଯାଇଛି, ଭୂସ୍ଖଳନ ମଧ୍ୟ ଘଟିଛି, ଅନେକ ଲୋକ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି, ଅନେକ ଗାଡ଼ି ମୋଟର ନିଶ୍ଚିହ୍ନ ହୋଇଯାଇଛି, ଅନେକ ରାସ୍ତା ଚିହ୍ନି ହେଉନାହିଁ ଦେଖିଲେ କେଉଁଠି କେଉଁ ରାସ୍ତା ଥିଲା, ଏବଂ ଗାଡ଼ି ମୋଟର ସବୁ ଭାସି ଯାଇଛି। ବାଦଲ ଫଟା ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଥରାଲି ସମେତ ଆଖପାଖ ଗାଁ ଗୁଡ଼ିକରେ ଥିବା ଘରଗୁଡ଼ିକ ମାଟି କାଦୁଅରେ ପଶିଯାଇଛି। ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ସାଗବାଡ଼ା ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଥିବା ଯାହା ସୂଚନା ରହିଛି। ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଧରାଲି ଗ୍ୱାଲଦମ ଏବଂ ଥରାଲି ସାଗବାଡ଼ା ମାର୍ଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ସହାୟତାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଜୋରଦାର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଜି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ବନ୍ୟାର ଆଶଙ୍କା ରହିଛି। ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସ୍ଥିତି ଉପରେ ନଜର ରହିଛି, ପ୍ରଭାବିତଙ୍କୁ ଆବଶ୍ୟକ ସହାୟତା ପ୍ରଦାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।